ଏହି ୫ଟି ଖରାପ ଅଭ୍ୟାସ ଝିଅମାନେ ଲୁଚାଇଥାନ୍ତି। ବନ୍ଧୁଗଣ, ଝିଅମାନଙ୍କୁ ବୁଝିପାରିବା କେତେ କଷ୍ଟ, ଏହି କଥା ଆପଣମାନେ ଜାଣିସାରିଥିବେ। ଝିଅମାନେ ନିଜର ଏହି ୫ଟି କଥା କେବେ ବି ପୁଅଙ୍କୁ କୁହନ୍ତି ନାହିଁ। ତେବେ ଆପଣମାନେ କିଛି ସମୟ ତାଙ୍କ ସାଥେ ରହିଲେ ବା କଟେଇଲେ ଆପଣମାନେ ଜାଣିପାରିବେ କି ସବୁ ଝିଅମାନଙ୍କ ମନରେ କିଛି ଗୁପ୍ତ କଥା ନିଶ୍ଚିନ୍ତ ଭାବେ ଥାଏ, ଯାହା ସେମାନେ ପୁଅଙ୍କଠାରୁ ଲୁଚେଇ ରଖନ୍ତି। ତେବେ ସେହି ଗୁପ୍ତ କଥା ଗୁଡ଼ିକ କ'ଣ କ'ଣ, ଆମେ ଆପଣମାନଙ୍କୁ ଆଜି ସମ୍ପୂର୍ଣ୍ଣ ଭାବେ କହିବୁ। ତେବେ ପ୍ରଥମେ ଝିଅମାନେ ନିଜର ପୂର୍ବ ପ୍ରେମିକମାନଙ୍କ ସହିତ ରଖିଥିବା ଶାରୀରିକ ସମ୍ପର୍କ ବିଷୟରେ କେବେ ବି ସେମାନେ କାହା ପାଖରେ କହିନଥାନ୍ତି। ନିଜର ପୂର୍ବ ପ୍ରେମିକଙ୍କ କଥା କେବେ ବି ନିଜ ସାଥୀଙ୍କ ପାଖରେ ଜଣାଇବା ପାଇଁ ପସନ୍ଦ କରନ୍ତି ନାହିଁ। ସେହିପରି ଝିଅମାନେ ସବୁବେଳେ ନିଜ ପାର୍ଟନରଙ୍କୁ ନିଜର ଏକ୍ସ ପାର୍ଟନରଙ୍କ ସହିତ କମ୍ପେୟାର କରିବା ପାଇଁ ଚାହାନ୍ତି। ସେମାନେ ଏହି କଥା ଚାହାନ୍ତି କି ନିଜର ପାର୍ଟନର ଯେମିତି ସେହି ପୁରୁଷଠାରୁ ବେଶୀ ସୁନ୍ଦର ହୋଇଥାଉ। ସେମାନେ ନିଜର ପୁରୁଷ ସାଥୀଙ୍କୁ ଲୁଚେଇ ରଖନ୍ତି। ସେହିପରି 3 ନମ୍ବରରେ ହେଲା ଶାରୀରିକ ଅସୁସ୍ଥତା। ଆପଣମାନେ ନିଜ ଘରେ ଦେଖିଥିବେ, ଆପଣଙ୍କ ମା ଅସୁସ୍ଥ ରହିଥିବା ସତ୍ତ୍ୱେ ବି କାମରେ ଲାଗିଥାନ୍ତି। ସେହିପରି ଭାବେ ମହିଳାମାନେ ସବୁ ସମୟରେ ନିଜର ଅସୁସ୍ଥତା ବିଷୟରେ ସମସ୍ତଙ୍କୁ ଲୁଚେଇଥାନ୍ତି। ସେହିପରି ବେଳେ ପ୍ରେମ ସମ୍ବନ୍ଧୀୟ କଥା ବି ପୁରୁଷ ନିଜର ପୂର୍ବ ସାଥୀ ପ୍ରେମ ସମ୍ପର୍କ ବିଷୟରେ ବର୍ତ୍ତମାନ ସମୟରେ ରହିଥିବା ପାର୍ଟନରଙ୍କୁ ଜଣାଇ ନଥାନ୍ତି ଏବଂ ଯଦି ତାଙ୍କ ବର୍ତ୍ତମାନର ସ୍ଥିତି ଜାଣିପାରେ, ତେବେ ସେମାନେ କଥାକୁ ଏଡ଼ାଇ ଦେଇଥାନ୍ତି ଏବଂ ନିଜ ମଧ୍ୟରେ ଏହା ଲୁଚେଇ ରଖିଲେ ବି ନିଜର ବେଷ୍ଟ ଫ୍ରେଣ୍ଡ ଆଗରେ ସେହି କଥାକୁ ସେୟାର କରନ୍ତି। ସେହିପରି ମହିଳାମାନେ ବିବାହ ପରେ ନିଜର ଆୟ ଏବଂ ଖର୍ଚ୍ଚ ବିଷୟରେ ମହିଳାମାନେ ନିଜ ସ୍ୱାମୀକୁ କେବେ ବି ଜଣାଇ ନଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।